ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆଜିଠୁ ଭୁବନେଶ୍ୱରରେ ଉତ୍କର୍ଷ ଓଡ଼ିଶା କନକ୍ଲେଭ ଉଦ୍ଘାଟନ କରିବାକୁ ଆସିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସିଧା ଜନତା ମଇଦାନକୁ ଆସିଛନ୍ତି। ସୁରକ୍ଷାରେ 40 ପ୍ଲାଟୁନ୍ ପୋଲିସ ଓ 400 ବରିଷ୍ଠ ଅଧିକାରୀ ମୁତୟନ। 38ତମ ଜାତୀୟ କ୍ରୀଡ଼ାର ଉଦ୍ଘାଟନ ବି କରିବେ ମୋଦି। ଭୁବନେଶ୍ୱରରେ ଘନ କୁହୁଡ଼ି। କଟକ ଓ ଭୁବନେଶ୍ୱରରେ ଘନ କୁହୁଡ଼ିର ଆସ୍ତରଣ। କୁହୁଡ଼ି ପାଇଁ ଦୃଶ୍ୟମାନ ହେଉନି ଅତି ନିକଟ ରାସ୍ତା। ଯାତାୟାତ ବାଧାପ୍ରାପ୍ତ। ଗାଡ଼ି ଲାଇଟ୍ ଭରସାରେ ଗାଡ଼ି ଚାଳକ। ଜଗତସିଂହପୁରରେ ସକାଳୁ ପ୍ରବଳ କୁହୁଡ଼ି। କୁହୁଡ଼ି ପାଇଁ ଦୃଶ୍ୟମାନ ହେଉନି 20 ମିଟର ଆଗ ରାସ୍ତା। ଯାତାୟାତ ବାଧାପ୍ରାପ୍ତ। କେନ୍ଦୁଝରରେ ଗୋଠ ଛଡ଼ା ଦନ୍ତା ହାତୀ ଉପଦ୍ରବ। ପାଟନା ରେଞ୍ଜରେ ସାତଟି ଘର ଭାଙ୍ଗିଲା ଦନ୍ତା ହାତୀ। ସରାସକେଲା, ମାଧପୁର, ଦହିବାହାଳିରେ ଭାଙ୍ଗିଲା ଘର। ଘର ଭାଙ୍ଗିବା ସହ ଦନ୍ତା ହାତୀ ଖାଇଗଲା ଧାନ ଚାଉଳ। ସରାସକେଲା ହାତୀ ଆକ୍ରମଣରୁ ବର୍ତ୍ତିଲା ଗୋଟିଏ ପରିବାର। ଘନ କୁହୁଡ଼ି ପାଇଁ ଦୁର୍ଘଟଣା, ଜଣେ ଆହତ। କଟକ ତେଲେଙ୍ଗା ପେଣ୍ଠ ନିକଟରେ ଦୁର୍ଘଟଣା। ଅଜଣା ଗାଡ଼ିକୁ ଧକ୍କା ଦେଲା କ୍ଷୀର ପରିବହନ ଗାଡ଼ି। ଦୁର୍ଘଟଣାରେ କ୍ଷୀର ପରିବହନ ଗାଡ଼ିର ହେଲ୍ପର ଆହତ। ଗାଡ଼ିରେ ଫସିଥିବା ହେଲ୍ପରଙ୍କୁ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ଚାରି ଜଣଙ୍କୁ ଅପହରଣ କରି 2 କୋଟି ଦାବି ଘଟଣା। ବ୍ରହ୍ମପୁରର ଦୁଇ ଜଣଙ୍କୁ ଗିରଫ କଲା କେ ନୂଆଗାଁ ପୋଲିସ। ଅପହରଣ ଘଟଣାରେ ଅଟକ ଯୁବକଙ୍କୁ ଗିରଫ କଲା ପୋଲିସ। ଦୁଇ ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ମହିଳା। ମହିଳାଙ୍କ ଘର ପଛପଟେ ଥିବା ଗଞ୍ଜେଇ ଗଛ ନଷ୍ଟ କଲା ପୋଲିସ। ଚାରି ଜଣଙ୍କୁ ଅପହରଣ କରି ନାଗ ସାପ ଦେଖାଇ ଟଙ୍କା ମଗାଇଥିଲେ। କୁମ୍କି ହାତୀ ଭବାନୀର ମୃତ୍ୟୁ। ବାରିପଦାର ଶିମିଳିପାଳରେ କୁମ୍କି ହାତୀ ଭବାନୀର ମୃତ୍ୟୁ। ବୟସାଧିକ କାରଣରୁ ହାତୀର ମୃତ୍ୟୁ ହୋଇଥିବା ସୂଚନା। 7 ଫୁଟ ଉଚ୍ଚର 80 ବର୍ଷୀୟ ହାତୀ ଭବାନୀର ମୃତ୍ୟୁ। ଭଡ଼ାଟିଆଙ୍କୁ ଛୁରୀ ମାଡ଼ କଲା ମାଲିକ। କଟକରେ ଭଡ଼ାଟିଆଙ୍କୁ ଛୁରୀ ମାଡ଼ କଲା ମାଲିକ। ମଧୁପାଟଣା ଥାନା ଦରଖାପାଟଣାରେ ଛୁରାମାଡ଼। ଛୁରାମାଡ଼ କରିଥିବା ଘର ମାଲିକଙ୍କୁ ଅଟକ ରଖିଲା ପୋଲିସ। ଛୁରାମାଡ଼ କରିବାର କାରଣ ଜଣାପଡ଼ିନାହିଁ। ଦିବ୍ୟାଙ୍ଗଙ୍କୁ ନିର୍ଯାତନା ମାମଲା ରୁଜୁ। ସମ୍ବଲପୁରରେ ମାନସିକ ଅନଗ୍ରସର ଥଇଥାନ କେନ୍ଦ୍ରରେ ନିର୍ଯାତନା ଘଟଣା। ଏନ୍ଜିଓ ସମ୍ପାଦକ ଓ କେୟାରଟେକରଙ୍କ ନାଁରେ ମାମଲା ରୁଜୁ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ଅଭିଯୋଗ ଆଧାରରେ ମାମଲା। ଅନ୍ତେବାସୀଙ୍କୁ ମାଡ଼ ସହ ବାସି ଖାଦ୍ୟ ଦିଆଯାଉଥିବା ଅଭିଯୋଗ ହୋଇଥିଲା। ମାଡ଼ ମରାଯିବାର ଭିଡିଓ ଭାଇରାଲ ପରେ ପୋଲିସ ରେଡ୍ କରିଥିଲା। Bureau report, Biswabani live.